କିଛି କଥା ଏମିତି ହୋଇଥାଏ ଯେ କଥା କହୁଥିବା ବ୍ୟକ୍ତି ଭୁଲିଯାଏ, କିନ୍ତୁ ଯିଏ ଶୁଣିଥାଏ ସେ ନିଜ ହୃଦୟରେ ତୀର ବାଜିଲା ପରି କଷ୍ଟ ହୋଇଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ଜରୁରୀ ନୁହେଁ ଯେ କେବଳ ଖରାପ କାର୍ଯ୍ୟ ହେତୁ ଜଣେ ସର୍ବଦା ଯନ୍ତ୍ରଣା ଭୋଗିବା ଉଚିତ। ବେଳେବେଳେ ଜଣେ ବହୁତ ଭଲ ହେତୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ, ଆଉ ସାଥ କଣ ବା ଦେବେ? କାହାଠାରୁ ଅଧିକ ଆଶା କର ନାହିଁ,ଯାହା ସହିତ ବେଶୀ ଜଡ଼ିତ ରହିଥାଅ ସିଏ ହିଁ ଗଭୀର କ୍ଷତ ଦେଇଥାଏ। କେବଳ ଦୁଇଜଣ ଜାଣନ୍ତି ଯେ ଆମେ ଜୀବନରେ କେତେ ଠିକ୍ ଏବଂ ଭୁଲ। ସେ ହେଉଛନ୍ତି ପରମାତ୍ମା ଏବଂ ଅନ୍ତର ଆତ୍ମା। ଆମର ଚାଲି ଧନ ଯୋଗୁଁ ବଦଳିଥାଏ ଏବଂ ଭଲ ଗୁଣ ଯୋଗୁଁ ମଧ୍ୟ ବଦଳିଥାଏ। ଯେତେବେଳେ ଧନ ଥାଏ, ବାହାଦୁରୀ ମାରି ଚାଲିଥାନ୍ତି ଲୋକେ ଏବଂ ଗୁଣ ସମ୍ପନ୍ନ ହୋଇଥାଏ ଯେତେବେଳେ, ତେବେ ବିନମ୍ର ସହକାରରେ ଚାଲିଥାନ୍ତି। କମ୍ କଥାବାର୍ତ୍ତା କର, ବଡ଼ କାମ କର, କାରଣ ଦୁନିଆ କମ୍ ଶୁଣେ ଆଉ ଅଧିକ ଦେଖେ।
ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।
କିଛି କଥା ଏମିତି ହୋଇଥାଏ ଯେ କଥା କହୁଥିବା ବ୍ୟକ୍ତି ଭୁଲିଯାଏ, କିନ୍ତୁ ଯିଏ ଶୁଣିଥାଏ ସେ ନିଜ ହୃଦୟରେ ତୀର ବାଜିଲା ପରି କଷ୍ଟ ହୋଇଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ଜରୁରୀ ନୁହେଁ ଯେ କେବଳ ଖରାପ କାର୍ଯ୍ୟ ହେତୁ ଜଣେ ସର୍ବଦା ଯନ୍ତ୍ରଣା ଭୋଗିବା ଉଚିତ। ବେଳେବେଳେ ଜଣେ ବହୁତ ଭଲ ହେତୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ, ଆଉ ସାଥ କଣ ବା ଦେବେ? କାହାଠାରୁ ଅଧିକ ଆଶା କର ନାହିଁ,ଯାହା ସହିତ ବେଶୀ ଜଡ଼ିତ ରହିଥାଅ ସିଏ ହିଁ ଗଭୀର କ୍ଷତ ଦେଇଥାଏ। କେବଳ ଦୁଇଜଣ ଜାଣନ୍ତି ଯେ ଆମେ ଜୀବନରେ କେତେ ଠିକ୍ ଏବଂ ଭୁଲ। ସେ ହେଉଛନ୍ତି ପରମାତ୍ମା ଏବଂ ଅନ୍ତର ଆତ୍ମା। ଆମର ଚାଲି ଧନ ଯୋଗୁଁ ବଦଳିଥାଏ ଏବଂ ଭଲ ଗୁଣ ଯୋଗୁଁ ମଧ୍ୟ ବଦଳିଥାଏ। ଯେତେବେଳେ ଧନ ଥାଏ, ବାହାଦୁରୀ ମାରି ଚାଲିଥାନ୍ତି ଲୋକେ ଏବଂ ଗୁଣ ସମ୍ପନ୍ନ ହୋଇଥାଏ ଯେତେବେଳେ, ତେବେ ବିନମ୍ର ସହକାରରେ ଚାଲିଥାନ୍ତି। କମ୍ କଥାବାର୍ତ୍ତା କର, ବଡ଼ କାମ କର, କାରଣ ଦୁନିଆ କମ୍ ଶୁଣେ ଆଉ ଅଧିକ ଦେଖେ।
ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।